ରାଲି ବେଳେ ପୂର୍ବତନ ସାଂସଦଙ୍କୁ ଚେୟାର ମାଡ଼। ଅଳ୍ପକେ ବର୍ତ୍ତିଲେ ପୂର୍ବତନ ସାଂସଦ ନବନୀତ ରାଣା। ଅମରାବତୀ ଜିଲ୍ଲାରେ ରାଲି କରୁଥିବା ବେଳେ ଏହି ସମୟରେ ଆକ୍ରୋଶର ଶିକାର ହୋଇଛନ୍ତି ବିଜେପି ନେତା ତଥା ପୂର୍ବତନ ସାଂସଦ ନବନୀତ ରାଣା। ତାଙ୍କ ଉପରକୁ କିଛି ଉତ୍ତ୍ୟକ୍ତ ବ୍ୟକ୍ତି ଚେୟାର ଫିଙ୍ଗିଥିବା ଦେଖିବାକୁ ମିଳିଛି। ରମେଶ ବନ୍ଦିଲେଇଙ୍କୁ ସମର୍ଥନରେ ଏହି ରାଲିର ଆୟୋଜନ କରାଯାଇଥିଲା। ହେଲେ ଏହାକୁ ଅନ୍ୟ ଏକ ଦଳ ବିରୋଧ କରିବାରୁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ନବନୀତ ରାଣା ନିକଟସ୍ଥ ପୋଲିସ ଷ୍ଟେସନକୁ ଯାଇ ଏ ବିଷୟରେ ଅଭିଯୋଗ କରିଥିଲେ। ତେବେ ରାଜ୍ୟସଭା ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ଏଭଳି ବିଶୃଙ୍ଖଳା ଏବଂ ପୋଲିସର ଢିଲା କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ରାଣା।
कांग्रेस पार्टी ने ना ही 33% आरक्षण की कभी बात की थी, बात की भी तो कभी उसे पूरा करने का एक मार्ग भी नहीं कभी दिखाया और ना ही उसे कर पाई। ये करने का भी काम हमारे देश के प्रधानमंत्री जी ने किया है। कांग्रेस पार्टी के तरफ से महिलाएं जहां पे रिप्रेजेंट करती हैं देश की, इंदिरा गांधी जी जैसे जो कांग्रेस पार्टी को रिप्रेजेंट करती थी, सोनिया गांधी आज कांग्रेस को रिप्रेजेंट करती हैं, प्रियंका गांधी जी जो कांग्रेस में काम कर रही हैं, ऐसे पक्ष से एक महिला के लिए अशोभनीय शब्द जब आते हैं, कांग्रेस पार्टी फिर भी चुप्पी साधी रहती है और उस पर कोई कार्रवाई नहीं होती। इससे स्पष्ट होता है कि उन्हें उनके नेताओं की ज़्यादा आवश्यकता है, ना कि इस देश के महिलाओं का स्वाभिमान उनके लिए ज़रूरी है। तो मुझे लगता है इस बार इस देश की महिलाएं अपना स्वाभिमान किसी के सामने झुकने नहीं देंगे और स्वाभिमान महिलाओं ने इस बार दिखा देना है कि कांग्रेस की जगह कहाँ पर।
ଯେଉଁ କାରଣରୁ ନବନୀତ ରାଣାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ 40ରୁ 50 ଜଣଙ୍କ ବିରୋଧରେ ଏବେ ମାମଲା ରୁଜୁ କରିଛି। 4 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ରାଣାଙ୍କ ଉପରେ ଚେୟାର ଫିଙ୍ଗିଥିବା ବ୍ୟକ୍ତିଙ୍କ ବିରୋଧରେ ଦଙ୍ଗା, ଅତ୍ୟାଚାର ଏବଂ ହତ୍ୟା ଉଦ୍ୟମ ଅଭିଯୋଗ ଲଗାଯାଇଛି। ଅନ୍ୟପଟେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ରାଣା ମଧ୍ୟ ଦାବି କରିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନ ହେଲା, ତେବେ ହିନ୍ଦୁ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ରାଣା ପୋଲିସକୁ ଚେତାବନୀ ଦେଇଛନ୍ତି। ତେବେ ଖବର ଅନୁଯାୟୀ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବାକୁ ଥିବା ନଭେମ୍ବର 20 ତାରିଖରେ ଭୋଟ ଗ୍ରହଣ ହେବ, ଯେଉଁଥିରେ ବିଜେପି, ଏକନାଥ ସିନ୍ଧେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପିର ମେଣ୍ଟ ମହାରାଷ୍ଟ୍ର ବିକାଶ ଅଘାଡ଼ିକୁ ବିରୋଧରେ ରଣାଙ୍ଗନାକୁ ଓହ୍ଲାଇବ। ମହାରାଷ୍ଟ୍ର ବିକାଶ ଅଘାଡ଼ିର ଉଦ୍ଧବ ଠାକୁରଙ୍କ ଶିବସେନା, ଶରଦ ପାୱାରଙ୍କ ଏନ୍ସିପି ଏବଂ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟର ମୁକାବିଲା କରିବାକୁ ପ୍ରସ୍ତୁତ ରହିଛି, ଯାହାର ଫଳାଫଳ ଆସନ୍ତା ନଭେମ୍ବର 23 ତାରିଖରେ ଘୋଷଣା ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।